ଫ୍ରେଣ୍ଡ, ସୌମ୍ୟ ଭିଡ଼ିଓର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହଉ ଭଗବାନ ଏଇ ଭକ୍ତିଭରା କାର୍ଯ୍ୟକ୍ରମରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଆଉ ଗୋଟେ କାହାଣୀ ଶୁଣିବା। ସେ କାହାଣୀଟି ହେଲା ଗୁଣ୍ଡୁଚି ମୂଷା। ପ୍ରଭୁ ଶ୍ରୀରାମଚନ୍ଦ୍ର ଭାଇ ଲକ୍ଷ୍ମଣ ସୀତା ସତୀଙ୍କ ସହିତ ବନବାସରେ ଥିଲେ। ଦିନେ ଲଙ୍କାର ରାଜା ରାବଣ ସୀତାଙ୍କୁ ରଥରେ ବସେଇ ଲଙ୍କାକୁ ନେଇଗଲା। ଶ୍ରୀରାମଚନ୍ଦ୍ର ଓ ଲକ୍ଷ୍ମଣ ମନ ଦୁଃଖରେ ବହୁତ ଖୋଜିଲେ। ବାନର ରାଜା ସୁଗ୍ରୀବ ଓ ତାଙ୍କ ବାନର ସେନା ଶ୍ରୀରାମଚନ୍ଦ୍ରଙ୍କୁ ସାହାଯ୍ୟ କଲେ। ବୀର ହନୁମାନ ସମୁଦ୍ର ପାର ହୋଇ ଲଙ୍କାକୁ ଗଲେ। ସୀତାମାତାଙ୍କ ଖବର ଆଣି ଲଙ୍କାରୁ ସୀତାମାତାକୁ ଉଦ୍ଧାର କରିବା ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର ସେତୁବନ୍ଧ ବାନ୍ଧିବା ପାଇଁ ଚେଷ୍ଟା କଲେ। ନଳ, ନୀଳ, ଜାମ୍ବବାନ ଏବଂ ବାନର ସେନା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ସେତୁବନ୍ଧ ତିଆରି କାମରେ ଲାଗିପଡ଼ିଲେ। ଏସବୁ କାମ ଛୋଟ ଗୁଣ୍ଡୁଚି ମୂଷା ଦେଖୁଥାଏ। ଗୁଣ୍ଡୁଚି ମୂଷା ଭାବିଲା, ମୁଁ ତ ଗୋଟିଏ ଛୋଟ ଜୀବ, କିନ୍ତୁ ଶ୍ରୀରାମଚନ୍ଦ୍ରଙ୍କୁ ସାହାଯ୍ୟ ନିଶ୍ଚିତ ରୂପେ କରିବି। ତାପରେ ସେ ପାଣିକୁ ଓହ୍ଲେଇ ତା ଦେହକୁ ଓଦା କରିଦେଲା। ଓଦା ଦେହରେ ଯାଇ ବାଲିରେ ଗଡ଼ିଗଲା। ବାଲିଯାକ ତା ଦେହରେ ଲାଗିଲା। ସେ ଯାଇ ସେ ବାଲିକୁ ସେତୁବନ୍ଧ ଉପରେ ଝାଡ଼ିଦେଲା। ଥରକୁ ଥର ସେ ଏମିତି ପାଣିରେ ତା ଦେହକୁ ଓଦା କରୁଥିଲା ଓ ବାଲିରେ ଗଡ଼ି ତା ଦେହରେ ଲାଗୁଥିବା ବାଲିକୁ ସେତୁବନ୍ଧ ଉପରେ ଝାଡ଼ୁଥିଲା। ଏହା ଦେଖି ପ୍ରଭୁ ଖୁସି ହୋଇଗଲେ, ଆଶ୍ଚର୍ଯ୍ୟ ମଧ୍ୟ ହୋଇଗଲେ। ସେ ଖୁସିରେ ତାକୁ ଧରି ତା ପିଠି ଆଉଁସି ଦେଲେ। ତା ପିଠିରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆଙ୍ଗୁଳି ଚିହ୍ନ ରହିଗଲା। ଗୁଣ୍ଡୁଚି ଛୋଟିଆ ଜୀବ ହେଲେ ମଧ୍ୟ ପ୍ରଭୁ ଶ୍ରୀରାମଙ୍କ ପ୍ରିୟ ପାତ୍ର ହୋଇପାରିଥିଲେ। ଆମେ ଭଗବାନଙ୍କୁ ନିଜ ସତ୍କର୍ମ ଓ ପ୍ରେମ ଭକ୍ତି ଦ୍ୱାରା ବାନ୍ଧିପାରିବା ଏବଂ ଭଗବାନଙ୍କର ନିକଟତର ହୋଇପାରିବା। ଭଗବାନ କେବଳ ପ୍ରେମ ଆଉ ଭକ୍ତି, ସ୍ନେହ, ଶ୍ରଦ୍ଧାକୁ ପସନ୍ଦ କରନ୍ତି ଏବଂ ସେଇ ଲୋକମାନଙ୍କର ନିକଟତର ହୋଇଥାନ୍ତି ଯେଉଁମାନେ ନିର୍ମଳ ଓ ପବିତ୍ର ହୃଦୟରେ ଭଗବାନଙ୍କୁ ଡାକିଥାନ୍ତି। ସେଇଭଳି ଆସନ୍ତୁ ଆମେ ସମସ୍ତେ ଆଜି ଶପଥ ନେବା, ସେ ଭଗବାନ, ସେ ଅନନ୍ତ କୋଟି ଶରଣରେ କୋଟି କୋଟି ଦଣ୍ଡବତ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଶେଷ କରିବା। ଜୟ ଜଗନ୍ନାଥ।